ତ hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବ ଏବଂ ବହୁତ ହି ଭଲରେ ଥାଆନ୍ତୁ। ତ ଆଜି ମୁଁ ବାହାରି ଗଲିଣି ଫାଇନାଲି ଯାଜପୁରର ବାଣିଜ୍ୟ ମେଳା, ଯେଉଁଟାକି ରଜରେ ଏବେ ରିସେଣ୍ଟ ପଡ଼ିଛି। ଆଉ ମୁଁ ରାତିରେ ବାହାରି ଗଲିଣି ଏବେ। ମୁଁ ଆଉ ମୋ ସାଙ୍ଗ ଦେଖନ୍ତୁ।
Hi guys.
ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁଣି ଏବେ ଯାଜପୁରର ବାଣିଜ୍ୟ ମେଳା। ତ ଏବେ ବୁଲାବୁଲି କରିବାକୁ ଯିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଯିବା ବାଣିଜ୍ୟ ମେଳାଟା ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ତ ଏବେ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ବାଣିଜ୍ୟ ମେଳାରେ। ଆଉ ମୋର ଏଠି କିଛିଟା ସାଙ୍ଗମାନେ ଅଛନ୍ତି, ଫୋନ୍ କରିଛନ୍ତି, ତାଙ୍କୁ ଚାଲ ଦେଖା କରିବା, ବୁଲାବୁଲି କରିବା। ଆଜି ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଯିବା। ଫାଇନାଲି ବାଣିଜ୍ୟ ମେଳାରେ ପହଞ୍ଚିଯାଇଛି। ଆଉ ଲୋକ ଖାଲି ଦେଖନ୍ତୁ କେତେ ଭିଡ଼, ଦେଖ ଖାଲି ଲୋକ, ଦେଖ ଖାଲି କେତେ ଭିଡ଼ ଦେଖନ୍ତୁ, ଲୋକ ବହୁତ ହି ଲୋକ। ଆଉ ଭିତରେ ତ ଆହୁରି ଲୋକ ଅଛନ୍ତି। ଏଇଟା ହେଉଛି ବାଣିଜ୍ୟ ମେଳା ବାହାରଟା ଲୋକ। ଏଇଟା ସବୁ ପାର୍କିଂ ଏରିଆ, ପାର୍କିଂ ହେଉଛି। ଚାଲ ଆଗକୁ ଯିବା। ବାଣିଜ୍ୟ ମେଳାର ଗେଟ୍ ଲେଖା ହେଇଛି ରଜ ମହୋତ୍ସବ ଜାତୀୟ ବାଣିଜ୍ୟ ମେଳା ଯାଜପୁର 2022। ଏଇଟା ହେଉଛି ବାଣିଜ୍ୟ ମେଳାର ବାହାରଟା, ଦୋକାନ ବଜାର ପଡ଼ିଛି। ଚାଲ ଆଗକୁ ଯିବା ଏବେ। ଲୋକ ବଢ଼ିଆ ବଢ଼ିଆ ଜିନିଷ ସବୁ, ଡ୍ରେସ୍ ଫ୍ରେସ୍। ଏଇଟା କ'ଣଟା ବି ଡ୍ରେସ୍? ଆମ ସହିତ ମିଟଅପ୍ ହେଇଯାଇଛନ୍ତି ଏବେ ଆମର ଦୁଇଟା ସାଙ୍ଗ ବର୍ତ୍ତମାନ। ଇଏ ହେଉଛି ଇଲା, ଇଏ ହେଉଛି ଇଲା ପାଣ୍ଡେ। ଇଲା ପାଣ୍ଡେ, କ'ଣ ବେ ଏଠି କ'ଣ କେତେବେଳୁ ଆସିଲୁଣି? ହେଉଛନ୍ତି କିଲା, ଇଏ ହେଉଛନ୍ତି ଶିଲା। ତିନି ଜଣ ଇଲା, କିଲା, ଶିଲା ଆମ ସହିତ ଭେଟ ହେଇଯାଇଛନ୍ତି। ଏବେ ତୁ ଆଉ କ'ଣ କପ୍ ଫପ୍ ନେବୁ ନା କ'ଣ? ଏବେ ତା ଗାର୍ଲଫ୍ରେଣ୍ଡ ପାଇଁ, ତା ଗାର୍ଲଫ୍ରେଣ୍ଡ ପାଇଁ କହିଥିଲା କପ୍ ଫପ୍ ନେବ ବୋଲି। କପ୍ ନଉନୁ, ଏଇ କପ୍ ଗୁଡ଼ା ଥୁଆ ହେଇଛି। କପ୍ ନଉନୁ, କପ୍ ନବୁ। ଏ ତୁ ତୋ ଗାର୍ଲଫ୍ରେଣ୍ଡ ପାଇଁ କପ୍ ନବୁ ପା କହୁଥିଲୁ। ଟିକେ ଦେଖେଇ ଦେ, ଦେଖେଇ ଦେ। ତା ଗାର୍ଲଫ୍ରେଣ୍ଡ ପାଇଁ କପ୍ ନବୁ ପା, କପ୍ କିଣୁନୁ, କପ୍ କିଣି କିଣୁନୁ, କିଣି ତୁ ପା ନବୁ ପା କହୁଥିଲୁ। କପ୍ କିଣୁନୁ ଯେ। ଏ ଅଟୋରେ ବସିବୁ କି? ଏ ଦୋଳି ଅଟୋରେ ବସୁନୁ, ଏ ଦୋଳି ଅଟୋ ବସୁନୁ ଟିକେ, ନେଇଯାଆନ୍ତୁ। ନେଇ ଗୋଟେ କିଣି ବାହାର କରିକି ନେଇଯାଅ ଗୋଟେ, ଗାର୍ଲଫ୍ରେଣ୍ଡକୁ ବସେଇ ବୁଲେଇବୁ ନହେଲେ। ବଢ଼ିଆ ହେଇଛି ଅଟୋ ଗୁଡ଼ା, ଖାଲି ଦେଖ, ବଢ଼ିଆ ହେଇଛି ଅଟୋ। ନେଇଯାଉନୁ, କ'ଣ କହୁଛୁ? ସବୁ ତ କିଣିକି ଦେଉଛୁ, ନେଇଯା, ଏଥିରୁ ଗୋଟେ ନେଇଯା। କେତେ ବଢ଼ିଆ ବଢ଼ିଆ ସ୍କ୍ରିନ୍ ଆଉ ପିଲୋ କଭର୍, ବେଡ଼ସିଟ୍ ଫେଡ଼ସିଟ୍ ମିଳୁଛି। ଆଉ ଆଗକୁ ଚାଲ ଯିବା, ଆସ ଆଗକୁ ଯିବା, ଆସ। ସବୁ ଡ୍ରେସ୍ ମିଳୁଛି 120 ଟଙ୍କିଆ, 130 ଟଙ୍କିଆ। ଏଇଟା ଡ୍ରେସ୍ ନୁହେଁ, ଏଇଟା ପିଲୋ କଭର୍ ଗୁଡ଼ା। ମୁଁ କହୁଛି ଡ୍ରେସ୍। ଡ୍ରେସ୍ ଯିଏ ନେବାର ଇଚ୍ଛା ନେଇ ସବୁ, ବଢ଼ିଆ ବଢ଼ିଆ ଦେଖାହେଉଛି ବି। 130 ଟଙ୍କିଆ। ଆଉ ଏଇଟା ତ ହେଉଛି କ'ଣ ତିଆରି ଏସବୁ? ଏଇଟା କ'ଣଟା? ଏଇଟା ସବୁ ମସଲା ମସଲି। ଏଇଟା 5 ଟଙ୍କିଆ ହରେକ ମାଲ ନା କ'ଣ? ନେବୁ କି? ନେଇଯାଉନୁ, ଏଥିରୁ ଗୋଟେ ଲିପଷ୍ଟିକ୍ ନେଇଯାଉନୁ ତୋ ଗାର୍ଲଫ୍ରେଣ୍ଡ ପାଇଁ।
ତୁ ନେଇଯା।
ନେଇଯାଉନୁ କହୁଛି, ତାର ଗାର୍ଲଫ୍ରେଣ୍ଡ ପାଇଁ ଲିପଷ୍ଟିକ୍ ନେବ ଗୋଟେ 5 ଟଙ୍କିଆ। ଏଗୁଡ଼ା ସବୁ। ଏଇଗୁଡ଼ା ନେବେ, ଏଇଗୁଡ଼ା ନେ, ଏଇଗୁଡ଼ା ନେବେ, ଏଇଗୁଡ଼ା ନେ, ଏଇଗୁଡ଼ା ନେ, ଏଇଗୁଡ଼ା ନେ, ଏଇଗୁଡ଼ା ଭଲ ଲାଗିବ ଏଇଗୁଡ଼ା। ତାପରେ ପର୍ସ ନେଇଯା, ପର୍ସ କାଲି ନଥିବ ପଇସା ଖଣି ପୁରେଇକି ଆଣିବୁ।
ତୁ ବା କହୁଥିଲୁ ନା କଣ କାଲି ଯିବି ଦେଖା କରିବି।
ଏଇଗୁଡ଼ା। ଲାଗିଲାଣି, କଣ ଆଣୁନା ଖାଇବାକୁ, ଖାଇବା ପାଇଁ। ହଁ, ଭୋକ ଲାଗିଲାଣି ତୋତେ, କଣ ଖାଇବାକୁ ଆଣୁନୁ, ଖାଇବାକୁ ନେଇକି ଆସୁନୁ, ନହେଲେ ଗାର୍ଲଫ୍ରେଣ୍ଡକୁ ନେଲା ବେଳକୁ ସାଙ୍ଗସାଥିକି ଦବୁନୁ ନା?
ଆବେ ତୁ ଆମକୁ ଡାକି ଦବୁ ନା ଆମେ
ଦେଇବେ। ମୋ କତିରେ ଟଙ୍କା ନାହିଁ। ମମି ମୋତେ 10 ଟଙ୍କା ଦେଇଥିଲା, ସେ 10 ଟଙ୍କା ମୁଁ 10 ଦିନ ହେଲା ଖର୍ଚ୍ଚ କରୁଛି ଟଙ୍କା।
5 ଟଙ୍କା ଖର୍ଚ୍ଚ କରିକି 3 ଟଙ୍କା।
ସିଏ ମୋତେ ମାଗୁଛି 10 ଟଙ୍କା, ମୋତେ ଖାଇବାକୁ ଦେ। ମୋ ଭାଇ, ମସ୍ତ ମସ୍ତ ଜିନିଷ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଗୋଟା, କେମିତି ଲାଗୁଛି। ତୁ କୁଟେଇବୁ କି? ହଁ, କୁଟେଇବୁ? ଟାଟୁ କରିବୁ? ଟାଟୁ ଦେଖିବା, ଟାଟୁ କେମିତି ସବୁ ହେଉଛି। ଏଇଟା ହେଉଛି ଟାଟୁ। ରଜ କୁଟେଇବୁ ଟାଟୁ? ମିଷ୍ଟର ଇଲା, ଆପଣଙ୍କୁ କେମିତି ଲାଗୁଛି ମେଳାର ଏକ୍ସପିରିଏନ୍ସ? ଆପଣ ମେଳାଟା ବୁଲୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। ଟିକେ ଟିକେ ରହ, ଚାଟିଂ ଟିକେ ବନ୍ଦ କରି ଟିକେ କହ, କେମିତି ଲାଗୁଛି ଟିକେ କହ।
ମତେ ଭାରି ଖୁସି ଲାଗୁଛି। ମୋ କୈବଲ୍ୟ ଭାଇ ମତେ ବୁଲେଇବାକୁ ଆଣିଛି, କିନ୍ତୁ ଏପର୍ଯ୍ୟନ୍ତ 10 ଟଙ୍କାର ଖାଇବାକୁ ଦେଇନି।
ତ ମୁଁ ନିଜେ 10 ଟଙ୍କା ପାଉନି ଖର୍ଚ୍ଚ କରିବାକୁ, ତାକୁ ମୁଁ 10 ଟଙ୍କା ଖାଇବାକୁ ଦେବି। ତୁ ଯଦି ପାରୁଛୁ ମୋତେ ଦେ ଭାଇ, ମୁଁ ଭିକାରୀ ଭିକାରୀ ଲୋକ, ଯଦି ପାରୁଛୁ ତୁ ମୋତେ ଦେ। ଚାଲ ଯିବା ଆଗକୁ ଚାଲ। ଆଉ ଗୋଟେ ଇଏ ହେଉଛି ଶିଲା। ବଢ଼ିଆ ବଢ଼ିଆ ଫ୍ରେମ୍ ରହିଛି ଫଟୋର, ଏଇଟା ସବୁ ଫଟୋର ଫ୍ରେମ୍ ସବୁ। ଆଉ ଦେଖ, ବଢ଼ିଆ ବଢ଼ିଆ କପ୍ ସବୁ ଥୁଆ ହେଇଛି, ବଢ଼ିଆ ବଢ଼ିଆ କପ୍ ସବୁ ମାଟିର ଅଛି। ଏଇଟା ଶଙ୍ଖର ନା? ଶଙ୍ଖର। ସେପଟେ ବାଉଲ ଅଛି, ଫୁଲ ଫୁଲ ପାଇଁ ସବୁ ଜିନିଷ ଅଛି। ଆଉ ଡ୍ରେସ୍ ଅଛି ଭାଇ, ଏଇଟା ସବୁ ସବୁଠାରୁ ବ୍ରାଣ୍ଡେଡ଼ ଡ୍ରେସ୍ ସବୁ। ଏଇଠି ସବୁ ଯେତିକ ବ୍ରାଣ୍ଡ ଡ୍ରେସ୍।
ଆଉ ଗୋଟେ ମିଲା ଆଇଲା, ଗୋଟେ ଇଲା ସିଲା ମିଲା। ଇଏ ହେଉଛି ମିଲା, ଇଏ ହେଉଛି ମିଲା। ଆମର ଭେଟ ହେଇଯାଇଛନ୍ତି। ପୁଣି ଦୁଇ ବ୍ୟକ୍ତି ଆମ ସହିତ ଭେଟ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଖ ପାନ ଭାଇ, ପାନ କେତେ ଟଙ୍କା? ହୁଁ, କ'ଣ କ'ଣ ସବୁ ପକଉଛ ପାନରେ? ଏଇଟା କ'ଣଟା? ହଁ, କହିଦିଅ ନା ସବୁ କହିଦିଅ। ପାନ ବନା ଖାଇବା। ଭାଇ ଆମର ପାନ ବନଉଛନ୍ତି, ଗୋଟେ ପାନ ଖାଇଦେବା ଆଗେ, ଦେଖିବା କେମିତି ଲାଗୁଛି। କେତେ ଟଙ୍କା ପ୍ରାଇସ୍ ଆର?
10 ଟଙ୍କା, 20 ଟଙ୍କା।
ଏବେ ପଳେଇ ଆସିଲା ବନାରସ ପାନ, ଚାଲ ଟେଷ୍ଟ କରିବା, କହିବା କେମିତି ହେଇଛି। ସେ ବନାରସ ପାନ, ଚାଲ ଟେଷ୍ଟ କରିବା ବନାରସ ପାନକୁ, ଦେଖିବା କେମିତି ହେଇଛି। ଏଇଟା କାଟ। ବଢ଼ିଆ ଲାଗୁଛି ପାନଟା। ଏବେ ଚାଲ ଆଗକୁ ଯିବା, ଖାଇବା ଆଗରୁ ଆଉ କ'ଣ କ'ଣ ଅଛି ସବୁ ଦେଖିବା, ବୁଲି ଖାଇବା। ପଞ୍ଜୁରୀ ଗୁଡ଼ା ବଢ଼ିଆ ହେଇଛି, ନବା? ଭାଇ, ପଞ୍ଜୁରୀଟା କେତେ ଟଙ୍କା? କେତେ? ଏଇଥିରୁ ଗୋଟେ ନେଇଯିବା କି? ଯେତେକ ପଶୁପକ୍ଷୀ ୟାରି ଭିତରେ ପଶିଯିବେ। ଭାଇ, ପଞ୍ଜୁରୀଟା ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ଫୁଲ ଆଉ ବୁକେ ସବୁ ଥୁଆ ହେଇଛି, ସୁନ୍ଦର ସୁନ୍ଦର ଦେଖାଯାଉଛି। ଏପଟେ ଟେଡି ବିୟର।
ସବୁ ମେଳାରେ ଏମିତି ପାନ ଖାଇ ଝିଅ କୋଉଠି ଗୋଟେ।
ଚାଲ ଆଗକୁ ଯିବା। ହେଇ ବେ, ଚପଲ ପଡ଼ିଛି। ତୁ ବା ଚପଲ କ'ଣ ନବୁ କହୁଥିଲୁ? ତୋ ଗାର୍ଲଫ୍ରେଣ୍ଡ ପାଇଁ ଚପଲ ନବୁ? ଚପଲ କହୁଛି, ଚପଲ ମୋ ଗାର୍ଲଫ୍ରେଣ୍ଡ ପାଇଁ ନେବି, ସେ ପିନ୍ଧିକି ଟଏଲେଟ୍ ଯିବ, ତାର ଚପଲ ନାହିଁ। ଏ ଚପଲ ପଡ଼ିଛି, ଚପଲ ଆସୁନ ନବୁ, ଆସେ। ଇଣ୍ଟରେଷ୍ଟିଂ ଗେମ୍ ଯେ ସବୁ ଛୋଟବେଳେ ଏଗୁଡ଼ା ସବୁ ଖେଳିଥିବ, ଜାଣିଥିବ। ଛୋଟବେଳେ ଆମେ ଯେତେବେଳେ ଖେଳୁଥିଲେ ସେତେବେଳେ ପଇସା ଥିଲା ନା? ଗୋଟେ ଛୋଟବେଳେ ଖେଳୁଥିଲେ ଗୋଟେ ପଇସା ଥିଲା ନା? ପଇସା ଥିଲା। ଏବେ ସବୁ ସାବୁନ, ଏବେ ସବୁ ସାବୁନ। ପଇସା ଥିଲା ଆମେ ଯେତେବେଳେ ଛୋଟବେଳେ ଖେଳୁଥିଲୁ, କିନ୍ତୁ ଏବେ ସବୁ ସାବୁନ ଫାବୁନ ସବୁ ଥୁଆ ହେଇଛି, ଦେଖାଉଛି। ଛୋଟବେଳେ ଖେଳୁଥିଲୁ ସେତେବେଳେ ଥିଲା ପଇସା, ଗୋଟେ କାଠ ଉପରେ ପଇସା। ଏବେ କିନ୍ତୁ ସାବୁନ, ବିଭିନ୍ନ ସବୁ ବ୍ରାଣ୍ଡର ସବୁ ସାବୁନ। ମସ୍ତ। ଏବେ କହିଲୁ ଭାଇ କହିଲେ ଗୋଟେ ଟ୍ରାଏ 30 ଟଙ୍କା। ଏଇଟା ଗୋଟେ ଟ୍ରାଏ 30 ଟଙ୍କା। ଯଦି ମାନେ ପାଇଗଲ ତ ଭଲ କଥା, ଯଦି ନ ପାଇଲ ଭାଇଙ୍କର ପଇସାଟା ହେଇଯିବ, ଆମେ ବେକାରଟାରେ କାଙ୍ଗାଳ ହବୁ। ଆମେ ଏସବୁ ଗେମ୍ ଫେମ୍ ଖେଳିବାକୁ ପକା। ତୋର ସାବୁନ ଉଠିବ, ଗୋଟେ ଭଲ ସାବୁନ ଉଠିବ, ଭଲ ବ୍ରାଣ୍ଡର ସାବୁନ ଦେଖିକି ପକା ଗୋଟେ। ତାକୁ ନେଇକି କାଲି କଲେଜ ଆସିଲା ବେଳେ ତୋ ଗର୍ଲଫ୍ରେଣ୍ଡକୁ ଦେଇଦେବୁ ଲଗେଇବା ପାଇଁ। ଏବେ ଇଏ ଖେଳିବ ଏଇ ଗେମ୍ଟାକୁ, ସାବୁନ ଏବେ ପକେଇବ, ଦେଖାଯାଉ କ'ଣ ତାର ଉଠୁଛି। ଚାଲ ଦେଖିବା, ପକା ଲିଷ୍ଟ, ଟ୍ରାଏ କର, ଟ୍ରାଏ କର। ପ୍ରଥମ ଟ୍ରାଏ, ଦେଖାଯାଉ କ'ଣ ଉଠୁଛି। ପକା। ଓହୋ, କିଛି ବି ଉଠିଲାନି। ଗୋଟେ ସନ୍ତୁର ସାବୁନ ପାଖରେ ପଡ଼ିଥାନ୍ତା, କିନ୍ତୁ ଉଠିଲାନି। ବଡ଼ ଆଶା କଲା କିନ୍ତୁ ପଡ଼ିଲାନି, ଗଲା।
20 ଟଙ୍କାଟେ ପଡ଼ରେ।
ଏ ମାଇ ଗଡ୍, ସରିଲା। 30 ଟଙ୍କା, ବିଚାରୀର 30 ଟଙ୍କା ପୁରା ଫ୍ଲପ୍।
ଆଉ ଦିଟା ପକା, 30 ଟଙ୍କା ହେଇଯାଉଛି।
ଆଉ ପକା, ଆଉ ପକା।
ଦିଟା କେତେ?
ପକା, ପକା, ଆଉ ପକା।
ଆଉ କଣ ବେକାର ଯଦି ଉଠିଲା।
ପକା।
କିଛି।
ତାକୁ ଆଉ ଦିଅ, ଜବରଦସ୍ତି ଦିଅ ତାକୁ, ଆଉ ଦିଅ। ନେଉନୁ, ନେ, ଆଉ ଦିଟା ନେ, ଆଉ ଦିଟା ନେ। ଭାଇଙ୍କର କେତେ ପ୍ରକାର ବାରମଜାର ମସଲା ଦେଖ ଖାଲି। ପଳେଇ ଆସିଲା ଏବେ ବାରମଜା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ବାରମଜାଟା କେମିତି ହେଇଛି। ଭାଇ ବନେଇକି ଦେଇଛନ୍ତି। ଭଲ ହେଇଛି, ରାଗ ଅଧିକ ହେଇଗଲାଣି, ରାଗ ବହୁତ ହେଇଗଲାଣି, ଭଲ ହେଇଛି। ଏବେ ମୁଁ ଆଉ ସବୁ, ତୁ କ'ଣ ଆଣିଛୁ? ମଥୁରା କେକ୍, ଇଏ କଟଲେଟ୍ ସବୁ ନେଇ ଆସୁଛୁ ଖାଇବା ପାଇଁ। ଚାଲ ଟେଷ୍ଟ କରିବା ଏବଂ ଦେଖିବା କଟଲେଟ୍ଟା କେମିତି ହେଇଛି। ଭଲ ଲାଗୁଛି କଟଲେଟ୍ଟା, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି କଟଲେଟ୍ଟା, ଟେଷ୍ଟ ବି ହେଇଛି। ତ ଫାଇନାଲି ମୁଁ ଆସିକି ବୁଲି ବାଲିକି ଘରେ ଆସିକି ପହଞ୍ଚି ସାରିଛି। ବହୁତ ଟାୟାର୍ଡ଼ ହେଇଯାଇଛି, ମାନେ ବହୁତ ଟାୟାର୍ଡ଼ ହେଇଯାଇଛି ବୁଲି ବୁଲି ଆଜି। ଆପଣମାନେ ଭ୍ଲଗ୍ରେ ଦେଖିଲେ, ବହୁତ ହି ମଜାମସ୍ତି ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।